ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଆମେ ଆଜି ଗୋଟେ ବହୁତ ହି ସୁନ୍ଦର ପ୍ଲେସ୍କୁ ଆସିଥିଲୁ, ଦିଘା। ତ ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟି ଦେଖାଉଛି, ଦେଖନ୍ତୁ। ଢେଉ ସାଗର। ସେଠି ଗୋଟେ ଭିଡ଼ିଓ କରିଥିଲେ ହେଇନଥାନ୍ତା। ଆସିଛୁ ଦିଘା ବୁଲିବା ପାଇଁ, ଦିଘା ବିଚ୍। ଏଟା ହେଲା କି ଢେଉସାଗର ପାର୍କ। ତ ଆମେ ଆଜି ଆସିକି ଏଇଠି ପହଞ୍ଚି ଯାଇଛୁ। ମୁଁ ଆପଣ ସମସ୍ତଙ୍କୁ ଭ୍ୟୁ ଦେଖାଉଛି, ଦେଖନ୍ତୁ। ବହୁତ ସୁନ୍ଦର ହେଇଛି ଏ ପ୍ଲେସ୍ଟି। ଆପଣମାନେ ନିଶ୍ଚିତ ଆସିକି ଥରେ ଏଇଠି ବୁଲିକି ଯାଆନ୍ତୁ। ମା ବି ଆସିଛି, ଆମ ଡୁଗୁ ବି ଆସିଛି। ଦେଖନ୍ତୁ ଡୁଗୁ ଆଉ ତା ବାପାକୁ ଉଠେଇଦେଲି। ହଁ, ସତରେ ଦେଖୁନ, ବହୁତ ସୁନ୍ଦର ହେଇଛି। ଏଠି ଯାଇ ହବ? କିଛି କହିବେ କି? ୱାଓ, ୱାଣ୍ଡରଫୁଲ। କିଛି କହିବେ ଆପଣ?
ନା।
ପାର୍କ ବିଷୟରେ?
ଆମେ କଣ କହିବା?
ଆମେ ଫାଷ୍ଟ ଯାଇଥିଲୁ କ'ଣ, ଏଇଟା ହେଲା ଦିଘା।
ଏଟା ନା?
ହଁ, ଏଇଟା ଦିଘା। ଆଉ ସେଟା କ'ଣ ଥିଲା?
ଏଟା ଉଦୟପୁର।
ଫାଷ୍ଟ ଆମେ ଉଦୟପୁର ବିଚ୍କୁ ଯାଇଥିଲୁ। ତ ସେଠୁ ମୁଁ ବ୍ଲଗ୍ଟା କରିବା ପାଇଁ ଭୁଲି ଯାଇଥିଲି। ତ ଆମେ ଏଇଠୁ ବ୍ଲଗ୍ଟି ଷ୍ଟାର୍ଟ କଲୁ। ବହୁତ ହି ସୁନ୍ଦର ହେଇଛି ପ୍ଲେସ୍ଟି, ଦେଖନ୍ତୁ। ଆପଣମାନେ ନିଶ୍ଚିତ ଥରେ ଆସିକି ଏଇଠି ବୁଲିକି ଯାଆନ୍ତୁ। ବହୁତ ହି ସୁନ୍ଦର ହେଇଛି ଜାଗାଟି। କେଉଁ ବାଟେ ଓହ୍ଲେଇବା? ଏ ବାଟେ ବହୁତ ରାସ୍ତା ଅଛି, ଆମେ କେଉଁ ବାଟେ ଓହ୍ଲେଇବୁ କନଫ୍ୟୁଜ୍ ହେଇଯାଉଛି। ମା ତାର ଡୁଗୁକୁ ଧରିକି ଚାଲିଛି ଆଗରେ। ଓହ, କି ଗରମ! ୱାଓ, ଇଚ୍ଛା ତ ହେଉଛି ଗାଧେଇକି ଯିବା ପାଇଁ। ସେଇଠି ଅଛି କଣରେ, ସେଇଠି, ଏଇ ସେଇଠି ଠିଆ ହୁଅ। ଏଇଟା କ'ଣ ବୋଇତ? ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ବୋଇତ ହେଇଛି। ତ ଫ୍ରେଣ୍ଡ, ଡୁଗୁ ବାପା ଆଉ ତା ଆଈ ଆଉ ଡୁଗୁ ସେଠି ବସିକି ରେଷ୍ଟ ନେଉଛନ୍ତି। ମୁଁ ଏବେ ଚାଲିଲି ଆପଣମାନଙ୍କୁ ପାର୍କର ଭ୍ୟୁ ଦେଖିବା ପାଇଁ। ତ ଚାଲନ୍ତୁ, let's go. ଦେଖନ୍ତୁ, ପାର୍କଟି ବହୁତ ହି ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ହେଇଛି। ମାନେ ମୁଁ କହିବି ପାରିବିନି ଯେ ପାର୍କଟି ଏତେ ସୁନ୍ଦର ହେଇଛି। ଆପଣମାନେ ନିଶ୍ଚିତ ଆସିକି ଥରେ ବୁଲିକି ଯାଆନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବିଚ୍ ପାଖରେ ଯାଇକି ଦେଖାଉଛି। ଦେଖନ୍ତୁ, ଏଠି ଦୋଳି ବି ଅଛି, ଏଠି ଦୋଳି ବି ଖେଳି ହେବ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଓଇ ମା, ମୁଁ ଏ ପେଟାକୁ ଦେଖି ଡରିଗଲି ରେ। ୱାଲେଟ୍ ୱାଲ୍ ପେଟା ପାଖରେ ଉଠେଇବ ଫଟୋ। ଦେଖନ୍ତୁ, ଡୁଗୁର ବାବା ଏବେ ପେଟା ପାଖରେ ଫଟୋ ଉଠେଇବେ। ଓକେ, ନା, ମୁଁ ଏ ଭୁଣ୍ଡା।
ଏବେ କଣ ଉଠେଇଦେଲୁ?
କ'ଣ?
ଆରେ, ଏମିତି ସିଧା ଉଠେଇଲୁଣି ଫଟୋ।
ଏବେ ଉଠେଇବ ତ।
ଭାଙ୍ଗି।
ଓ।
ବ୍ଲଗଟା ବନ୍ଦ କରିକି ଫଟୋ ଗୋଟେ ଭଲସେ ଉଠା।
ଚାଲନ୍ତୁ, ଏଠିକି ଯିବା, ଦେଖିବା କ'ଣ ସବୁ ଅଛି। ନହେଲେ ମୁଁ ଆଇସ୍କ୍ରିମ୍ ଖାଇବି, ଆଇସ୍କ୍ରିମ୍।
ମିଠା ଦହି ଥିବ ନା? ମିଠା ଦହି।
ମିଠା ଦହି, ମିଠା ଦହି।
ଆଇସ୍କ୍ରିମ୍ ଖାଇବି ଇଏ ବାଲା। ଏଠି ଭିଉଟା କେତେ ସୁନ୍ଦର ଆସୁଛି। ଆଇସ୍କ୍ରିମ୍ ଆଣ। ଦେଖନ୍ତୁ ଫ୍ରେଣ୍ଡ, ଏଠି ଭିଉଟି ବହୁତ ସୁନ୍ଦର ଆସୁଛି।
ତମେ କ'ଣ ଝୁଲୁଛ? ଝୁଲୁଛ ନା ଡେଉଁଛ? ଏଟା ରଜ ଦୋଳି।
ତମ ଫୋନରେ ଟିକେ ଯୋଉ ସ୍ଲୋ ମୋସନ କର ଗୋଟେ ଦୋଳିରେ।
ସ୍ଲୋ ମୋସନ କରିବା।
ନା, ତା ମୁଣ୍ଡ ବୁଲେଇବ ଟିକେ ଖାଲି ଦୋଳିରେ। ନା, ତା ମୁଣ୍ଡ ବୁଲେଇବ। ହଉ, ମୁଁ ଆଗେ ସ୍ଲୋ ମୋସନ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଡୁଗୁର ବାପା ଏଠି କେମିତି ଶୋଇପଡ଼ିଛନ୍ତି ପୁଣି ଚଷମା ପିନ୍ଧିକି। ଏଇଟା ଭିଡ଼ିଓରେ ଦେଖିବା ପାଇଁ ଷ୍ଟାଇଲ୍ ନୁହଁ ତ ଆଉ କ'ଣ? ଲୋ ବାପ, ଚାଲ ଏଇ ବିଚ୍ ମାଇଲା ଲୋ। ଆଜି ଫାଲତୁ ଜାଗାକୁ ଆଣିକି ମୋତେ ଫାଲତୁ ଖାଇବା ଦେଲେ, ଯାହା ମୋ ପେଟ ଟିକେ ବି କଣେ ବି ପୁରିନି। ନହେଲେ ଚାଲ ଟିକେ ଦୋଳି ଖେଳିବା।
ଯାଅ ଖେଳ।
ମୁଁ ଅକେଲା କେମିତି ଖେଳୁଛୁ?
ଡୁଗୁ ନେଇଯାଅ ସାଙ୍ଗରେ।
ଆଉ ଟିକେ ଡୁଡୁ।
ଏକ୍ସକୁ ନେଇଯାଅ।
ମୋର ଏକ୍ସୁ ମାନେ ବାଲେଶ୍ୱରରେ ନାହାନ୍ତି ପା। ଆସ।
ରୁହ ଟିକେ, ମୁଁ ଟିକେ ଯାଉଛି, ରୁହ ଟିକେ, ଅଧୈର୍ଯ୍ୟ ହୁଅନି। ମୋତେ ମୋବାଇଲଟା ଦିଅ ନା ତ ସେଠି।
ଦେବିନି। ଯେହେତୁ ମୋର ଫୋନ୍ରେ ଚାର୍ଜ ବହୁତ କମିଯାଇଛି ଏବଂ ମୋ ଫୋନ୍ରେ ଭିଡ଼ିଓର କ୍ୱାଲିଟି ବହୁତ ଖରାପ ଆସୁଛି, ତ ମୁଁ ବିକଳିଆ ଭଳିଆ ତାଙ୍କ ଫୋନ୍କୁ ଆଣିକି ଭିଡ଼ିଓ କରୁଛି। ମୋ ଡୁଗୁ ବାବାଟିକୁ ଦେଖନ୍ତୁ, ସେ ବୋଧେ ଦୁଇ ତିନିଟା ଡ୍ରେସ୍ ପାଲଟି ସାରିଲାଣି। ନାଜୁକ ପିଲାଟା। ऐसी चली जब हवा बहारिया ଏଇଟା ହେଲା ଦିଘା। ଆମେ ପୂର୍ବରୁ ଆଉ ଗୋଟେ ବିଚ୍ ପାଖକୁ ଯାଇଥିଲୁ, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇ ପାରିନି। ଏଇଟା ହେଲା ଦିଘା। ବହୁତ ହି ଗରମ ହେଉଛି। ୱାଓ, ୟା ଉପରକୁ ଯାଇହେବ, ବଟ୍ ଛାଡ଼ିବେ କି ନାହିଁ ମୁଁ ତ ଜାଣିନି। ଓ ଭାଇ, କେତେ ବାଟ ଯିବାକୁ ପଡ଼ିବ ବେ। ସେ ରାସ୍ତାଟା କିନ୍ତୁ ବହୁତ ହି ସୁନ୍ଦର ବନେଇଛନ୍ତି ସତରେ। ଆରେ ଭାଇ, ଏବାଟେ ବାଟ ହିଁ ନାହିଁ। ଭାଇ, କ'ଣ ଝାଲମୁଢ଼ି? ଫୋନ୍ ପେ ହବ? ଫୋନ୍ ପେ ହବ? ଡେରି ହବ। ତଥାପି କେତେ ସମୟ ଲାଗିବ? କେତେ ସମୟ ଲାଗିବ? ଅଧଘଣ୍ଟେ? ହଉ ଥାଉ, ଅଧଘଣ୍ଟେ ଲାଗିବ ତ ମୁଁ ପଳଉଛି ସେଠି ତାଙ୍କମାନଙ୍କ ପାଖକୁ। Welcome Tudu କେ ବଚ୍ଚେ। ଏଇଟା କ'ଣ? ମୁଁ ଆ ଭିତରେ ଗଳିଯିବି। ଏଇ ପ୍ଲେସ୍ଟା ରାତିରେ ବହୁତ ସୁନ୍ଦର ଲାଗେ। ମୁଁ ଅବଶ୍ୟ ଆସିନି, କିନ୍ତୁ ଏଇ ଲୋକଟି ପାଖରୁ ଯାହା ଶୁଣିବାକୁ ପାଉଛି। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବାକୁ ଚାହିଁବି ଯେ ଏଇ ଯେଉଁ ଲୋକଟି ଏଠି ଠିଆ ହେଇଛନ୍ତି, ସେ ହେଲା ଡୁଗୁର ବାପା। ପୁରା ମୁହଁଟି ତ ସମାନ ଲାଗୁଛି।
ତ ଫ୍ରେଣ୍ଡସ୍, ଆମେ ତ ଆସିଛୁ ଢେଉସାଗର, ଦୀଘାରେ ଅଛି ସେଟା। ଆଉ ଆମେ ବୁଲୁଛୁ, ଆମ ଡୁଗୁ ପଛରେ ଆସୁଛି। ଇଏ ତ ଖାଲି ଇଆଡ଼େ ସିଆଡ଼େ ପାଗଲି, ଖାଲି ଇଆଡ଼େ ସିଆଡ଼େ ପଳେଇ ଯାଉଛୁ। ସେଠି କ'ଣ କଲୁଣି? ଓହୋ। ବହୁତ ଏନ୍ଜୟ କଲୁ, ମସ୍ତି କଲୁ, ବହୁତ ଭଲ ଲାଗିଲା। ଆପଣମାନେ ବି କେବେ ଆସନ୍ତୁ ଢେଉସାଗର।
ଷ୍ଟ୍ରଙ୍ଗ ହେଇକୋ, ଷ୍ଟ୍ରଙ୍ଗ।
ଷ୍ଟ୍ରଙ୍ଗ ଆଉ କେତେ ଷ୍ଟ୍ରଙ୍ଗ। ତ ଫ୍ରେଣ୍ଡସ୍, ଆପଣ ଆସନ୍ତୁ ଢେଉସାଗର, ଦୀଘାରେ ଅଛି। ବହୁତ ମସ୍ତି କଲୁ, ବହୁତ ଏନ୍ଜୟ। ତ ସାଙ୍ଗମାନେ, ଆମେ ଢେଉସାଗର ଫେରିକି ଏଇ ବୁଲ
କହୁଛନ୍ତି ଢେଉ ସାଗରକୁ ଦୁଧ ସାଗର। ଏଭଳି ଭାବରେ ଆପଣମାନେ ଦେଖିପାରୁଥିବେ, ଖରାର ତାପମାତ୍ରା 42 ଡିଗ୍ରୀ ସେଲସିୟସରେ ଅଛି। ଆମେମାନେ ସବୁ ଝାଳ ଲାଳ ହେଇକି ଏଠି ଗୋଟେ ଜାଗାରେ ସ୍ଥାୟୀ ଭାବରେ ବସିଯାଇଛୁ। ଆପଣ କ'ଣ କହିବେ ଗରମ ବିଷୟରେ?
ତମେ ତ ଯାହା କହୁଛ ଭାଷା ଭାଇ ଭଳିଆ କହୁଛ ଆଉ କଣ?
ଭାସ୍କର ଭାଇ ମାନେ ଭାସ୍କର ନ୍ୟୁଜ୍।
ହଁ, ଭାସ୍କର।
ଆଉ ଭାସ୍କର ନ୍ୟୁଜ୍ ବିଷୟରେ କହି ପକ, ଯଦି ୟୁଟ୍ୟୁବ୍ ଆମ ଭିଡ଼ିଓ ନ ନେଲା।
ନବ ନବ।
ହଉ ଚାଲ ବିଚ୍ ଆଡ଼େ।
ହଁ।
ଓ ଗରମି। ହଉ ଚାଲ, ଟିକେ ବିଚ୍ ଆଡ଼େ ଯାଇକି ବୁଲିକି ଆସିବା।
ବିଚରେ ଯୋଉଠି
ଏଠି ଦେଖିପାରୁଥିବେ କେବଳ ଝାଉଁ ବଣ, ଝାଉଁ ଭିତରେ ଚଢ଼େଇ ଦଳ। ଓ ଷ୍ଟାଇଲ୍। ଭାଇ ବସିକି ସେଠି ଆଇସ୍କ୍ରିମ୍ ଚୁସ୍କୁଛନ୍ତି।
ତ ଆମେ ଦୁଧସାଗର ବର୍ତ୍ତମାନ ବୁଲିକି ଫେରୁଛୁ। ଆଉ ଦୁଧ ସାଗର ନା କଣ?
ତମର ତାହେଲେ ବାହାଘର ହବ ନାଇଁ? ଫେସ୍ଟା ତ ପୁରା ୟଙ୍ଗ ଲାଗୁଛି, ମୁହଁଟା ଛୁଚୁନ୍ଦ୍ରା ମୁହଁ ଭଳିଆ ଦେଖାଯାଉଛି। ଟ୍ରଫି।